ଏଥର ଲଢେଇ ଜୋରଦାର। ବିଜେପି ପକ୍ଷରୁ ଏ ଆହ୍ୱାନ ଦିଆସରିଛି ଯେ 2024 ପାଇଁ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 2024 ପାଇଁ ବିଜେପିର ରୋଡମ୍ୟାପ୍ ପ୍ରସ୍ତୁତ, ପୁରାପୁରି ପ୍ରସ୍ତୁତ ରହିଛି ବିଜେପି। ବିଜେପି ଟ୍ରେନିଂ କ୍ୟାମ୍ପରେ ରଣହୁଙ୍କାର ଗୋଟେ ପ୍ରକାର ଆରମ୍ଭ କରିସାରିଛି, ଅର୍ଥାତ୍ ରଣହୁଙ୍କାର ଦେଇଛି ବିଜେପି। ଏଥର ଜୋରଦାର ହେବ ଲଢେଇ ବିଜେପି। କିନ୍ତୁ ଏସବୁ ଭିତରେ ବିଜେଡି ପକ୍ଷରୁ ମଧ୍ୟ କାଉଣ୍ଟର ଆସିଛି। ବିଜେଡିର କହିବା କଥା ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀରେ ଯେଉଁ ପ୍ରକାର ରାଜ୍ୟ ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଚାଲିଛି, ସେହି ଶିବିରରୁ ହିଁ ଏଭଳି ଏକ ଆହ୍ୱାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ତିନିଦିନିଆ ପ୍ରଶିକ୍ଷଣ ଶିବିର ଏବଂ ଆଜି ହେଉଛି ଦ୍ୱିତୀୟ ଦିନ, ଏବଂ ଏ ଦ୍ୱିତୀୟ ଦିନରେ ରଣହୁଙ୍କାର ଦେଇଛି ବିଜେପି, ପୁରା ଏଥର ଜୋରଦାର ଲଢେଇ।
ଦେଖନ୍ତୁ ନଳିନୀ, ରାଜ୍ୟ ବିଜେପିର ଯେଉଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅଛି, ଆଜି ହେଉଛି ଦ୍ୱିତୀୟ ଦିନ। ଆମେ ଯଦି ଗୋଟିଏ ବାକ୍ୟରେ କହିବା ଯେ ପରିବର୍ତ୍ତନ ଯେଉଁ ହେବ, ପ୍ରଶିକ୍ଷଣରୁ ପରିବର୍ତ୍ତନ, ଏଇ ଯେଉଁ ନାରା ରହିଛି ବିଜେପିର, ଅର୍ଥାତ୍ ପ୍ରଶିକ୍ଷଣ ଦେବ ତାର ଯେଉଁ ସୈନିକମାନଙ୍କୁ, ସେନାପତିମାନଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏଇ ଯେଉଁ ସେନାପତିମାନେ ପ୍ରଶିକ୍ଷିତ ହେଲେ, ଅର୍ଥାତ୍ ଦଳର ଯେଉଁ ରହିଛି ଆଇଡ଼ିଓଲୋଜି ଯେଉଁ ରହିଛି, ଦଳର ବିଚାରଧାରା ଯେଉଁ ରହିଛି, ସେ ସମ୍ପର୍କରେ ଯେତେବେଳେ ସେନାପତିମାନେ ଯିଏ ଅଛନ୍ତି ସେମାନେ ଯେତେବେଳେ ଫିଲ୍ଡକୁ ଯିବେ, ଅର୍ଥାତ୍ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ ଯେଉଁମାନେ ମଣ୍ଡଳ ସ୍ତରର କର୍ମକର୍ତ୍ତା ଅଛନ୍ତି।
ଆଚ୍ଛା।
ତେଣୁ ଦଳର ସେନାପତିମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏବଂ ସୈନିକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଇଏ ହେଉଛି ଦଳର ଯେଉଁ ପ୍ରଶିକ୍ଷଣ ଶିବିର। ବିଚାରଧାରାକୁ ଅସ୍ତ୍ର କରିକି ଦଳର ସେନାପତି ଆଉ ସୈନିକମାନେ ତୃଣମୂଳ ସ୍ତରରେ ପହଞ୍ଚିବେ, ଇଏ ହେଉଛି ସେଥିପାଇଁ ପ୍ରଶିକ୍ଷଣ ଶିବିର। ଏବଂ ଏ ପ୍ରଶିକ୍ଷଣ ଶିବିର 3 ଦିନରେ 15ଟି ସସ୍ତ୍ର, ଅର୍ଥାତ୍ 15ଟି ସେସନରେ କରାଯାଉଛି। ଗତକାଲି ରହିଥିଲା ସୋସିଆଲ ମିଡ଼ିଆକୁ କେମିତି ୟୁଟିଲାଇଜ୍ ସେମାନେ କରିବେ, ଦଳର ବିଚାରଧାରା କ'ଣ ରହିଛି, ବ୍ୟବସ୍ଥା କ'ଣ ରହିଛି, ସେ ନେତୃତ୍ୱଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଦଳରେ ସମାନ ଏବଂ ସମସ୍ତେ ଦଳୀୟ ଅନୁଶାସନରେ କିଭଳି ରହିବେ, ଏସବୁ କଥା ଗତକାଲି ଆଲୋଚନା ହେଇଥିଲା। ଆଜି ଯାହା ସୂଚନା ରହିଛି, ଦଳରେ ଯେଉଁ ପ୍ରଶିକ୍ଷଣ ଚାଲିଛି ଏଥିରେ ଦୁଇଟି ସେସନ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଏଥିରେ ମୁଖ୍ୟତଃ ନିର୍ବାଚନୀ ପରିଚାଳନା କେମିତି ହେବ, 2024 ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ପରିଚାଳନାରେ ଦଳୀୟ ସାଂସଦମାନଙ୍କର କ'ଣ ରହିବ ଭୂମିକା, ବିଧାୟକମାନଙ୍କର କ'ଣ ରହିବ, ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନେ ପୁଣି କିଭଳି ଭାବରେ ଦଳକୁ ନିର୍ବାଚନ ପରିଚାଳନାରେ ସାମିଲ ହେବେ, ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କେମିତି ହେବ, ଏ ସମ୍ପର୍କରେ ମଧ୍ୟ ସେଠି ଆଲୋଚନା କରାଯାଇଛି। ତା ସହିତ ଗଣମାଧ୍ୟମ ସହ ସମ୍ପର୍କ କିଭଳି ରଖିବେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ବୟାନବାଜି ହେଉଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ପିନ୍ ପଏଣ୍ଟେଡ୍ ଯାହା ଦଳର ରହିବ ଆଭିମୁଖ୍ୟ ତାକୁ କିଭଳି ଭାବରେ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯିବ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାକୁ କିଭଳି ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଏସବୁ କଥା ଆଲୋଚନା ହେଇଛି। ତା ସହିତ ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ କେଉଁ କେଉଁ ପ୍ରସଙ୍ଗରେ ଦଳ ଘେରିବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ନେତାମାନେ ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଓହ୍ଲାଇବେ, ସେ କଥା ଆଲୋଚନା ହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ମୋଦି ସରକାରଙ୍କର ଯେଉଁ ଜନହିତକର ଯୋଜନା ରହିଛି ତାକୁ କିଭଳି ଗ୍ରାଉଣ୍ଡେଡ୍ କରାଯିବ, ତା ପୁଣି ଦଳର ବିଚାରଧାରାକୁ ନେଇକି ସେ କଥା ମଧ୍ୟ ଏଠି ଆଲୋଚନା ହେଇଛି। ମୋଟାମୋଟି ଭାବରେ ଆଲୋଚନା ପରେ ଯାହା ଦଳୀୟ ନେତାଙ୍କର ବଡି ଲାଙ୍ଗୁଏଜ, କିଛି ସମୟ ପୂର୍ବରୁ ଯିଏ ସୁରେଶ ପୂଜାରୀ ଯିଏ ସାଂସଦ ଅଛନ୍ତି ସିଧାସଳଖ କହିଛନ୍ତି 8ଟାକୁ ଆମେ 16 କରିବୁ, ଅର୍ଥାତ୍ 8 ସାଂସଦକୁ ଆମେ 16 ସାଂସଦରେ ଅତି କମ୍ରେ କିଭଳି ପରିବର୍ତ୍ତନ କରାଯିବ ବା ପରିବର୍ତ୍ତନ କରାଯିବ, ସଂଖ୍ୟାକୁ ହାସଲ କରାଯିବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛୁ। 2024 ସରକାର ଆସିବ ସେଥିପାଇଁ ମଧ୍ୟ ଆମେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛୁ। ଆଉ ଗୋଟେ କଥା ଏଠି ଆଲୋଚନା ହେଇଛି ଯେ ବିଜେପି ସବୁବେଳେ ଅଭିଯୋଗ କରିଆସେ ଯେ ଏଠି ଶାସକ ଦଳ ପ୍ରଶାସନକୁ ୟୁଟିଲାଇଜ୍ କରୁଛି ନିଜ କାମରେ ଏବଂ ସେଥିପାଇଁ ସେମାନଙ୍କୁ କିଭଳି ରୋକାଯାଇପାରିବ ସେ ନେଇକି ଆଲୋଚନା ହେଇଛି। ସିଧାସଳଖ ପ୍ରଦୀପ ପୁରୋହିତ ମଧ୍ୟ ଟାର୍ଗେଟ କରିଛନ୍ତି ଏଥର ବେଙ୍ଗଲ ଷ୍ଟାଇଲରେ ଓଡ଼ିଶାରେ ଆମେ ଲଢ଼େଇ କରିବୁ, ଅର୍ଥାତ୍ ଆର୍ ପାର୍କ ଲଢ଼େଇ ହେବ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଲଢ଼େଇ ହେଉଛି ସିଧାସଳଖ ଓଡ଼ିଶାରେ ମଧ୍ୟ ଏଥର ସେଇଭଳି ଲଢ଼େଇ ଆମେ କରିବୁ, ତାହା ପ୍ରଶିକ୍ଷଣ ଶିବିରରେ ମଧ୍ୟ ଆଲୋଚନା ହେଇଛି। ଅର୍ଥାତ୍ ନେତାଙ୍କର ବଡି ଲାଙ୍ଗୁଏଜ କହୁଛି, ପୂର୍ବରୁ ଅମିତ ଶାହ ଆସିବା ପରେ ଯେମିତି ଉତ୍ସାହ ରହିଥିଲା, ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆ ପରେ ସେମାନଙ୍କ ଉତ୍ସାହ ଆଉ ଟିକେ ବଢ଼ିଥିଲା। ଆଉ ଏଠି ତୃଣମୂଳ ସ୍ତରକୁ ଯିବା ପାଇଁ ସେମାନଙ୍କୁ ଯେଉଁ ଜୋଶ ଦିଆଯାଉଛି, ବିଚାରଧାରା ଆଧାରିତ ପ୍ରଶିକ୍ଷଣ ଯାହା ଦିଆଯାଉଛି ତାକୁ ନେଇକି ସେମାନେ ଫିଲ୍ଡକୁ ଯିବେ, ଏକଥା ଏ ପ୍ରଶିକ୍ଷଣ ଶିବିରରେ ଦିଆଯାଉଛି ଏବଂ ତା ନେତାଙ୍କ ବଡି ଲାଙ୍ଗୁଏଜରେ ଏକ ପ୍ରକାର ସ୍ପଷ୍ଟ ହେଉଛି।
ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆଗମନ ଲଗାତାର ଭାବରେ ଓଡ଼ିଶା ହେଉଛି, କେଉଁଠି ନା କେଉଁଠି ବିଜେପି କର୍ମୀମାନେ ଉତ୍ସାହିତ ହେବା ସହିତ ଆଉ ଟିକେ ଚାର୍ଜ ଅପ୍ ମଧ୍ୟ ହେଉଛନ୍ତି। କିନ୍ତୁ ଏ ପ୍ରଶିକ୍ଷଣ ଶିବିର ଅନେକ କିଛି ବୟାନ କରୁଛି, କାରଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ 2024 ନିର୍ବାଚନ ପାଇଁ କିଭଳି ଭାବରେ ପୁରା ପ୍ରସ୍ତୁତି ବା ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ଏ ଶିବିରରେ ସେମାନଙ୍କୁ ମନ୍ତ୍ର ଦିଆଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସର ଅନେକ ସମୟରେ ଏ ଅଭିଯୋଗ ସାମ୍ନାକୁ ଆସେ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ସଲାସୁତୁରା ରହିଛି, ବିଜେଡି ବିଜେପି ମଧ୍ୟରେ ଗୋଟେ ପ୍ରକାର ସମନ୍ୱୟ ରହିଛି। ଏଭଳି କ୍ଷେତ୍ରରେ ସେ ଦ୍ୱନ୍ଦ୍ୱ ଅନ୍ତତଃ 2024ରେ ଦେଖିବାକୁ ମିଳିବ ନାହିଁ ତ? କାରଣ ବିଜେଡି ପକ୍ଷରୁ ମଧ୍ୟ କାଉଣ୍ଟର ସାମ୍ନାକୁ ଆସୁଛି ଯେ ଯଦିଓ ବିଜେପି 2024 ପାଇଁ ରଣକୌଶଳ ପ୍ରସ୍ତୁତ କରୁଛି, କିନ୍ତୁ କେବଳ ଦିବାସ୍ୱପ୍ନ ଇଏ।
ଦେଖନ୍ତୁ, ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଥିଲେ, ସେ ତାଙ୍କର ଗେମ୍ ମାନେ ଯେଉଁ ରହିଛି ଟାର୍ଗେଟକୁ ରିସେଟ୍ କରିଛନ୍ତି, ଅର୍ଥାତ୍ 120 ମିଶନକୁ ପୁଣି ଥରେ ଦୋହରାଇଛନ୍ତି। ଅର୍ଥାତ୍ ସେ ବାର୍ତ୍ତା ଦେଇଛନ୍ତି 2024ରେ ପୁଣି 120 ମିଶନକୁ ନେଇକି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ପରେ ଆପଣ ଦେଖିଲେ ସୁନୀଲ ବଂଶଲଙ୍କ ଭଳି ଯିଏ ସଂଗଠକ ରହିଛନ୍ତି ଦଳର, ଯିଏ ୟୁପିରେ ସଫଳତା ଦଳକୁ ଆଣିଦେଇଥିଲେ ଏବଂ ଯାହାଙ୍କ ମାର୍ଗଦର୍ଶନ, ଅମିତ ଶାହଙ୍କ ମାର୍ଗଦର୍ଶନରେ ଦଳ ସେଠି ଯେଉଁ କାମ କରିଥିଲା, ତାର ଗୋଟେ ବଡ଼ ସୈନିକ ରହିଥିଲେ ବା ସେନାପତି ରହିଥିଲେ ସୁନୀଲ ବଂଶଲ। ତେଣୁ ସୁନୀଲ ବଂଶଲଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ତାପରେ ପରେ ଆପଣ ଦେଖନ୍ତୁ, ଅନେକ କାର୍ଯ୍ୟକ୍ରମ ଦଳର ରହୁଛି ଏବଂ ନେତାଙ୍କ ଭିତରେ ଜୋଶ ଆସିଛି। ଏବଂ ଗତକାଲି ଆପଣ ଦେଖୁଥିବେ ଜୁଏଲ ଓରାମ ଯିଏ ସାଂସଦ ରହିଛନ୍ତି, ସେ ସିଧାସଳଖ ଏହି ପ୍ରଶ୍ନର ଉତ୍ତର ଦେଇଥିଲେ। ଚର୍ଚ୍ଚା ସବୁବେଳେ ହେଉଛି ଯେ ଉଭୟ ଦଳ ଭିତରେ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ପ୍ରକାର ସଲାସୁତୁରା ରହିଛି କି? ସେ ସିଧାସଳଖ କହିଥିଲେ ଯେଉଁ ବିଚାରଧାରାରେ ଆମେ ଯୋଡ଼ି ହେଇଥିଲୁ ସେ ବିଚାରଧାରା ନାହିଁ, ତେଣୁ ଏଠି ଆଉ ଆମର ସମ୍ପର୍କ ବୋଲି କିଛି ନାହିଁ, ଏଥର ଲଢ଼େଇ ହେବ, ଏକଥା ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ଆଜି ଯେତେବେଳେ ସେଇ ସମାନ କଥାକୁ ବା ସମାନ ଢଙ୍ଗରେ ସୁରେଶ ପୂଜାରୀ ମଧ୍ୟ ଉତ୍ତର ରଖିଛନ୍ତି, ସମାନ ଢଙ୍ଗରେ ପ୍ରଦୀପ ପୁରୋହିତ ମଧ୍ୟ କହିଛନ୍ତି, ସମାନ ଢଙ୍ଗରେ ବିଶ୍ୱେଶ୍ୱର ଟୁଡୁ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥର ଲଢେଇ ଜୋରଦାର ହେବ, ଆମେ ସିଧାସଳଖ ଭାବରେ 2024ରେ କିଭଳି କ୍ଷମତାକୁ ଆସିବୁ, କେନ୍ଦ୍ରରେ ମୋଦି ସରକାରଙ୍କୁ ପୁଣି ଥରେ କିଭଳି କ୍ଷମତାକୁ ଆଣିବୁ, ସେ ହେଉଛି ଆମର ଟାର୍ଗେଟ ଏବଂ ତାକୁ ନେଇକି ଆମେ ସେଟ୍ କରୁଛୁ, ଟାର୍ଗେଟ ସେଟ୍ କରୁଛୁ ଏବଂ ସମସ୍ତଙ୍କୁ ପ୍ରଶିକ୍ଷିତ କରୁଛୁ। ତାଙ୍କୁ କିଭଳି ଭାବରେ ଯୋଜନା ମୁଖ୍ୟତଃ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଯୋଜନା ବାଟମାରଣା ହେଉଛି ବୋଲି ବିଜେପି ବାରମ୍ବାର ଅଭିଯୋଗ କରିଛି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଯାହାର ଏଠି ପ୍ରଶିକ୍ଷଣ କରାଯାଉଛି ଏବଂ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଏକ ପ୍ରକାର ଆମେ କହିପାରିବା।
ଓକେ, ମୁଁ ପ୍ରଶାନ୍ତ ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ, କିନ୍ତୁ ଆଜିର ଏହି ପ୍ରଶିକ୍ଷଣ ଶିବିରକୁ ନେଇ କିଛି ରିଆକ୍ସନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଗକୁ ଆଲୋଚନା ବଢ଼ାଇବା।
2024ରେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୟୀ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ବିଗତ 2019 ନିର୍ବାଚନରେ 8 ଜଣ ସାଂସଦ ଆମେ ପଠାଇଥିଲୁ କେନ୍ଦ୍ରକୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଥର କେମିତି ତାକୁ ଦ୍ୱିଗୁଣିତ କରିବୁ ସେଥିପାଇଁ ପ୍ରୟାସ କରିବା କଥା। ସାମଗ୍ରିକ ଭାବରେ 15ଟା ବିଷୟ, କିନ୍ତୁ ଲକ୍ଷ୍ୟ ଏକ। ଲକ୍ଷ୍ୟ ହେଲା 2024ରେ ପାଇଁ ନିଜକୁ ପ୍ରସ୍ତୁତ କରିବା, ତୃଣମୂଳ ସ୍ତରରେ ନିଜକୁ ପ୍ରସ୍ତୁତ କରିବା, ଦଳର ସନ୍ଦେଶକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବା, ତୃଣମୂଳର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କର କାନ୍ଧରେ ହାତ ପକାଇବା, ତାଙ୍କର ମନ ବୁଝିବା ପାଇଁ ଚେଷ୍ଟା କରିବା, ତାଙ୍କର ବେଦନା ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କୁ କାମରେ ଲଗାଇବା।
ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ବୁଝିବା ହେଉଛି ସବୁଥିରୁ ବଡ଼ ପ୍ରସଙ୍ଗ। ଯେଉଁମାନେ ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କିଏ କଂଗ୍ରେସ ଦଳରୁ, କିଏ ବିଜୁ ଜନତା ଦଳରୁ, ବିଭିନ୍ନ ଦଳରୁ ଆସିଛନ୍ତି, ତାଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ବିଚାରଧାରା ପହଞ୍ଚାଇବା, କେବଳ MLA MP ହେବା ବଡ଼ କଥା ନୁହଁ, ବିଚାରଧାରାରେ କାମ କରିବା, ସେ ଦିଗରେ ପ୍ରଶିକ୍ଷଣ କରାଯାଉଛି। ଏବଂ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦୃଢ଼ ସଂକଳ୍ପିତ ହୋଇଛି ଏବଂ 2024 ନିର୍ବାଚନରେ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହେଉଛି।
ଆଜିର ଯେଉଁ ବିଭିନ୍ନ ସେସନ୍ ଅଛି ସେଥିରେ ନିର୍ବାଚନ ପରିଚାଳନା, ମିଡ଼ିଆର ସହିତ ସମ୍ପର୍କ, ମିଡ଼ିଆ ମାଧ୍ୟମରେ ଆମର କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାରକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଘେରିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର ରଣକ୍ଷେତ୍ର ସ୍ଥିର କରିବ, ଏ ସମସ୍ତ କଥା ଆଜିର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସେସନ୍ ମାଧ୍ୟମରେ ଚର୍ଚ୍ଚା ଆଲୋଚନା କରୁଛି। ଆମେ ପାଖାପାଖି 6-7ଟି ସେସନ୍ ସରିଲାଣି, ଆଉ 10-12ଟି ସେସନ୍ ଅଛି। ମୋତେ ଲାଗୁଛି ଯେ ଯେଉଁଭଳି ଭାବରେ ଇମ୍ପ୍ରେସିଭ୍ ସ୍ତରରେ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ ହେଇଛି, ନିଶ୍ଚିତ ଭାବରେ ଗୋଟେ ନୂଆ ଇନ୍ଧନ ଆମ ନେତୃବର୍ଗଙ୍କ ଭିତରେ ଯୋଗେଇବ ନିର୍ବାଚନକୁ ପ୍ରସ୍ତୁତ ହେବା ପାଇଁ।
ଜୋରଦାର ଲଢେଇର ବିଗୁଲ ବାଜି ସାରିଛି ଏବଂ ଏ ପ୍ରତିକ୍ରିୟା ହିଁ ବୟାନ କରୁଛି 2024 ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ବିଜେପି ପକ୍ଷରୁ। କାରଣ 8ର ଯେଉଁ ସଂଖ୍ୟା ରହିଛି, ଅର୍ଥାତ୍ ସାଂସଦଙ୍କ ସଂଖ୍ୟା ଯେଉଁ 8 ରହିଛି, ତାକୁ କିଭଳି ଭାବରେ ଡବଲ କରାଯାଇପାରିବ ବା 16 କରାଯାଇପାରିବ, ସେ ଦିଗରେ ଆଜି ଏହି ପ୍ରଶିକ୍ଷଣ ଶିବିରରେ ମନ୍ତ୍ର ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ତେବେ ଏ ପ୍ରସଙ୍ଗକୁ ନେଇ ବା ଏ ଶିବିରକୁ ନେଇ ଏବଂ ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବିଜେଡି ପକ୍ଷରୁ ମଧ୍ୟ ରିଆକ୍ସନ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିବା।
ସେମାନେ ବୋଧେ ମୋତେ ଲାଗୁଛି ଗୋଟିଏ ଦିନ ପ୍ରଶିକ୍ଷଣ ଶିବିର କଲା ପରେ ତାଙ୍କର ବୋଧେ ଏତେ ହିସାବଟା ବଢ଼ିଗଲା ବୋଧେ। ମୁଁ ଜାଣିନାହିଁ ସେ ଗୋଟେ ଦିନ ପ୍ରଶିକ୍ଷଣ ଶିବିରରେ କ'ଣ ଏମିତି ଜାଣିଲେ ଯେ 8ରୁ 16 ଲୋକସଭା ହେଇଯିବ ଏବଂ ସରକାର କରିବେ। ଏଇଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ପ୍ରଶାନ୍ତ, ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ବିଜେପିର କହିବା କଥା 8କୁ 16 କରିବୁ, ତା ସହିତ ସରକାର। କିନ୍ତୁ ବିଜେଡି ପକ୍ଷରୁ ଏ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଯେତିକି ଅଛି, ଅର୍ଥାତ୍ ଯେଉଁ 8 ଅଛି ତାକୁ ସମ୍ଭାଳନ୍ତୁ, ନଚେତ ଦିବା ସ୍ୱପ୍ନ ବିଲକୁଲ ଦେଖନ୍ତୁ ନାହିଁ।
ଦେଖନ୍ତୁ, ଉଭୟ ଦଳ ଆପଣ ଯଦି ଦେଖିବେ, ନିର୍ବାଚନ ଢେର ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ ଏକ ପ୍ରକାର ସମରସଜା ଆରମ୍ଭ ହୋଇଛି।
ନିହାତି।
ଆପଣ ବିଜେପି କଥା କୁହନ୍ତୁ ବା ବିଜେଡ଼ି କଥା କୁହନ୍ତୁ, ଉଭୟ ଦଳ କିଭଳି ଭାବରେ ତାଙ୍କର ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ତାକୁ ନେଇକି ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଇଜ୍ ନେଇକି ଆସିଲେ, ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ସାରା ରାଜ୍ୟର ଲୋକେ ତାଙ୍କୁ ଶୁଭେଚ୍ଛା ଦେବାକୁ ଆସିଲେ ଏବଂ ସେ ଗୋଟେ ବାର୍ତ୍ତା ପୁରା ରାଜ୍ୟକୁ ଦେବା ପାଇଁ ମଧ୍ୟ ଚେଷ୍ଟା କରାଗଲା। ଅନୁରୂପ ଭାବରେ ବିଜେପି ମଧ୍ୟ ତାର କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ପ୍ରଶିକ୍ଷିତ କରୁଛି ଆଗାମୀ ଦିନରେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ଏବଂ ଯିଏ ଆସିଥିଲେ ଅମିତ ଶାହ ଆସିଥିଲେ, ଅମିତ ଶାହଙ୍କ ପରେ ସୁନୀଲ ବଂଶଲ ଦାୟିତ୍ୱ ନେଲେ, ଏବେ ପ୍ରଶିକ୍ଷଣ ଶିବିର ଏବଂ ଆ ପରେ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି। ଯାହା ଗୋଲ୍ ସେଟ୍ କରାଯାଇଛି, ଯେଉଁ ମିଶନ ସେଟ୍ କରିକି ଅମିତ ଶାହ ଯାଇଛନ୍ତି, ସେଥିରେ ଜେପି ନଡ୍ଡା ମୋହର ମାରିବେ ଏବଂ ତାକୁ ଆଉ ପାଦେ ଆଗକୁ ନେବା ପାଇଁ କର୍ମୀମାନଙ୍କୁ ବା ଯେଉଁମାନେ ନେତାମାନେ ଅଛନ୍ତି, ସେନାପତିମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ତାଙ୍କୁ ବଳ ଦେବେ। ଅର୍ଥାତ୍ ଏଠି ଦୁଇ ଦଳ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। କେନ୍ଦ୍ରର ଯୋଜନାକୁ ନେଇକି ବିଜେପି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ବୁଥକୁ ମଜବୁତ କରିପାରିବ, ତାର ପ୍ରସ୍ତୁତି ଚଳାଇଛି। ଏବଂ ବିଜେଡ଼ି କିଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା କହୁଛି, ଜନହିତକର ଯୋଜନା ଆମେ କରୁଛୁ, ତା ମାଧ୍ୟମରେ କେମିତି ୱାର୍ଡ଼ ସ୍ତରରେ ପହଞ୍ଚିବ, ସେ ନେଇକି ଉଭୟ ଦଳ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଜେଡ଼ିର ମଧ୍ୟ ଆପଣମାନେ ଆ ଭିତରେ ଦେଖିବେ ଅନେକ ମଧ୍ୟ ସାଙ୍ଗଠନିକ ପରିବର୍ତ୍ତନ ହେଇଛି, ଅନେକ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ସ୍ତରରେ ଯେଉଁମାନେ ବରିଷ୍ଠ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ଅର୍ଥାତ୍ ଏବେଠୁ ଏକ ପ୍ରକାର ଯୁଦ୍ଧଂ ଦେହି ଡାକରା ଉଭୟ ଦଳ ବିଜେପି ଏବଂ ବିଜେଡ଼ି ଦେଇସାରିଲେଣି କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ 2024କୁ ନିଜର ସ୍ଥିତି ସୁଦୃଢ଼ କରିପାରିବେ, ତାହା ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ପ୍ରଶାନ୍ତ, ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ତ ସାମ୍ନାକୁ ଆସିବ। ଯେଭଳି ଭାବରେ 2024 ନିର୍ବାଚନକୁ ନେଇ ଦୁଇ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ କହୁଥିଲେ ଯେ ସମରସଜା ଆରମ୍ଭ ହୋଇସାରିଛି, କିନ୍ତୁ ତୃଣମୂଳ ସ୍ତରରୁ ଯେଉଁମାନେ ଯାଉଛନ୍ତି, ଯେଉଁ କର୍ମୀମାନେ ଯାଉଛନ୍ତି, ସେମାନେ ପ୍ରକୃତରେ କେତେ ଚାର୍ଜ ଅପ୍ ହେଉଛନ୍ତି, ସେ ବାବଦରେ କିଛି ରିଆକ୍ସନ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗଣତନ୍ତ୍ରରେ ସବୁଠୁ ଉଚ୍ଚ ଆସନ ଯଦି ଆମେ କହିବା ତାହା ହେଉଛନ୍ତି ଭୋଟର।
ୟେସ୍।
ତେଣୁ ଯେତେବେଳେ ଉଭୟ ଦଳ ଲୋକଙ୍କ ପାଖକୁ ଯିବେ, ସେତେବେଳେ ଲୋକଙ୍କ ଉପରେ ହିଁ ନିର୍ଭର କରିବ ଯେ କାହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖିବେ ଯଦି ବିଜେପି କଥା କହିବେ, ବିଜେପି ସବୁବେଳେ ଦାବି କରିଆସୁଛି ଯେ ରାଜ୍ୟରେ ଆମେ ଯେଉଁ ଭୋଟ ପ୍ରତିଶତ ରହିଥିଲା ସେ ଭୋଟ ପ୍ରତିଶତ ଆମର ବଢ଼ିଛି, ହୁଏତ ତା ସିଟ୍ରେ କନଭର୍ଟ ହେଇପାରିନି, କିନ୍ତୁ ଭୋଟର ପ୍ରତିଶତ ବଢ଼ିଛି। ଗତ 2019 ନିର୍ବାଚନ ଆପଣ ଦେଖିବେ ଅନେକ ଗୁଡ଼ିଏ ସିଟ୍, ପାଖାପାଖି 40ରୁ ଅଧିକ ସିଟ୍ ରହିଛି ଯେଉଁଠିକି ଭୋଟର ବ୍ୟବଧାନ ଖୁବ୍ କମ୍ ରହିଛି। ତେଣୁ ଏଠି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି ସେଥିରେ ମଧ୍ୟ ଏକ ପ୍ରକାର ଅଙ୍କ କଷାଯାଉଛି ଯେ କେଉଁ ନିର୍ବାଚନ ମଣ୍ଡଳୀରେ ଭୋଟର ପ୍ରତିଶତ କ'ଣ ରହିଥିଲା ଏବଂ ସେ ପ୍ରତିଶତକୁ ଏଥର କିଭଳି ଭାବରେ ବଢ଼ାଯାଇପାରିବ। ସେଠି ପ୍ରସଙ୍ଗ, ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ପ୍ରସଙ୍ଗକୁ କିଭଳି ଭାବରେ ସେଠିକାର ଯିଏ ବିଧାୟକ ଭାବରେ ଲଢ଼ିବେ ଆଗକୁ।
ନିହାତି ଭାବରେ ପ୍ରଶାନ୍ତ, ପ୍ଲାନିଂ କରାଯାଉଛି, ପ୍ରିପାରେସନ କରାଯାଉଛି ଏବଂ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଭଳି କ୍ଷେତ୍ରରେ ଦେଖିବାକୁ ବାକି ରହିବ 2024 ନିର୍ବାଚନରେ ପ୍ରକୃତରେ କିଏ କିଭଳି ଭାବରେ ବାଜିମାତ କରୁଛନ୍ତି, କାରଣ ଅଙ୍କ କଷା ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା।